ସତ ଗୋ, ସତ ଶୁଣିବେ ଗୋ ପିଲା।
ଜୀବ ଲମ୍ବେଇକିରି ଅଛି ଗୋ, ଚାଟି ଦେବେ।
ହେବେ ତାରେ ଗୋ ନାରେ ତାରେ ନାରେ ନାନା।
ଆରେ କୁନି।
ତାରେ ନାରେ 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 ନା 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 ମରେ ତାରେ ନାରେ ନା। ପିଲା ଗୋ, ଏ ପିଲା, ତମକୁ ଉଲଗି ଯାଉଛେ ଗୋ।
ଏ ମା, ଭଲ ଥା ତଲେ ଥା ନୂଆ ବନ୍ଧର ପଏ।
ହଁ।
ଆର୍ ବାବୁ ହଉ କି ନନି ହଉ, ଆମର ନିଶାନିଆ ପିଲା କରବା ପାଇ।
ଯେ ଶୁଣ ତ ଗୋ, ମୁଇଁ ବଡ଼ା ଦୁଃଖ ଅଛେ କେତେ ଦିନୁ।
ଏ ମା, କେନ୍ତା ଗୋ?
હવે 4 ମାସ ହେଲା ଗୋ, ବଡ଼ା ଦୁଃଖ ଅଛେ।
ମୁଇଁ ତ ହେନ୍ତା ନାଇଁ ଦିଶବାର ଗୋ।
ମୁଇଁ ଖାଲି ଭାବୁଛେ, ଖାଲି ମନା କରୁଛେ ନା, ଖାଲି କି ନିଦ ନାହିଁ, ସୁସ ନାହିଁ, କିଛି ନାହିଁ।
ଭଗବାନ, କେତେ ଦୁଃଖର କଥା ଦେଖ।
ହଁ ଗୋ।
ଏ ମା, କହ ତ ଟିକେ ତୋର ଦୁଃଖର କଥା। କହିଲେ ଟିକେ ଶୁଣମା ହେଲେ।
ମୋର ଦୁଃଖର କଥା କହିଲେ କହିବ ଗୋ?
ହଏ ହଏ।
ଆଁ? ଆରେ ନାନୀ ବାହର ମାନ ଗୋ ମୋରା।
ଶୁଣୁଥ ଶୁଣୁଥ।
ଆରେ ବାହାରିଲି ସାପୁଆଳି, ବାହାରିଲି ସାପୁଆଳି, ଏହି ଗ୍ରାମର ନାନୀ ବାହର ମାନ ଗୋ ମୋରା।
ଏମାନେ କହିଲେ କେନ୍ତା ଜାନବି?
ଶିବ ପାର୍ବତୀଙ୍କ କଳା, ଶିବ ପାର୍ବତୀଙ୍କ କଳା ଆମ ଅଛି ପୁରୀ, ପୁରୀ ଗଛାନ୍ତୁ ନାରୀ।
ଟିକେ ନାଚଲେ ଭଲ ଲାଗବା ହେଟା।
ହଁ ପିଲା।
କାଣା ଗୋ?
ଜାଣିଛ ଗୋ?
ସତେ କାଁ?
ଜାଣିଛ
ଏ ମା, ତୁଇ ହେନ୍ତା କରି ଜାନଛୁ? କହ ତ ଟିକେ କେନ୍ତା କରୁଛୁ ଯେ?
ଆଜ୍ଞା।
ହଁ।
କଟିଆ ଚୁମକ ଲାଗିଯିବା। ହବ ପିଲା ଯେ ଶୁଣ ତ, ମୁଇଁ ଆର୍ କେତେ କାଁ କହିଲେ କହିବ ଗୋ, ମୋର ସାପ ପିଲା ଦେଖେଇଦେବ।
ଏ ମା, ତୋର ସାପୁଆ ରୂପ ବର୍ଣ୍ଣନା କହୁଛି କେ।
ସତେ?
ହୟ ହୟ।
ହେ ମୁଇଁ ମରିଯିମି ମରିଯିମି ଗୋ ମୋର୍ ସାପୁଆ ପାଇଁ।
ଏ ମା, ସବୁ କଥା କହିବୁ, ହଟା ନାଇଁ କହିବୁ, ତ ଆମେ ନାଇଁ ସହିପାରୁ।
ହେ ମୁଇଁ ନାଇଁ ପାରେ ଦମ ଧରି ଗୋ, ସତ୍ କହୁଛେ ମୁଇଁ। ହଁ ପିଲା, ହେ ମୁଇଁ ମରିଯିମି ମରିଯିମି ଗୋ ମୋର୍ ସାପୁଆ ପାଇଁ। ହେ ମୁଇଁ ନାଇଁ ପାରେ ଦମ ଧରି ଗୋ, ସତ୍ କହୁଛେ ମୁଇଁ। ଆର୍ କେନ୍ତା ସେ ଜାଣିଛ? ଆର୍ ଚାଲିଟା ତାର କେଡ଼େ ସୁନ୍ଦର, କାନ୍ଧରେ ସର୍ପ ବହି ଭାର ଗୋ, ଦିଶୁଥାନ୍ତି କେଡ଼େ ସୁନ୍ଦର। ଆଉ ତାଙ୍କୁ ଖୋଜି ଖୋଜି ମୋର୍ ଚେତା ଯାଏ ହଜି, ତାଙ୍କୁ ଖୋଜି ଖୋଜି ମୋର୍ ଚେତା ଯାଏ ହଜି ଗୋ, ଚେତା ଯାଏ ହଜି। ବାବା ପିଲା, আর কি বুদ্ধি କରିମି ଭାବୁଛି ମୁଇଁ। ହେ ମୁଇଁ ମରିଯିମି ମରିଯିମି ଗୋ ମୋର୍ ସାପୁଆ ପାଇଁ। ହେ ମୁଇଁ ନାଇଁ ପାରେ ଦମ ଧରି ଗୋ, ସତ୍। ହବ ପିଲା।
ଧରି ଆସି ହଟା ହେଲା ଲାଗି ପାରବୁ।
আর କାଁ ଜାଣିଛ? আর କୁଚି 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 ତାର ବୟ, ବନା ସ୍ୱଭାବ କୁନ୍ଦର ଗୋ, ଦିଶୁଥାନ୍ତି କେଡ଼େ ଦଉଳ। ଦେଖି ତ ଚେହେରା ଗୋ ଲାଗେ ନୁରା ନୁରା, ଦେଖି ତ ଚେହେରା ଗୋ ଲାଗେ ନୁରା ନୁରା ଗୋ, ଲାଗେ ନୁରା ନୁରା। ପିଲା ଗୋ, আর କେନ୍ତା କରସି ଜାଣିଛ? କାକୁଲେ ଭାଇ ଗୋ, আর ବସି କୁଲ ଛତା ନୀତି ଭାଲଇ। ଏ ମୁଇଁ ମରିଯିମି ମରିଯିମି ଗୋ, ସତ ମୁଇଁ। ଏ ମୁଇଁ ନାଇଁ ପାରେ ଦମ ଧରି ଗୋ, ସତ କହୁଛେ ମୁଇଁ।
ଏ ମା ସାନ ଜାଗା ବୋଲେ ଦେଖିଲେ ତୋର ଗେଲୁ କେ ପୁତୁ କେ କାଇଁ ବୋଲତେ ହୟ ହୟ। ଓ ଗୁରୁ।
ଓ ବାବୁ ଚଲା ପିଲା, ଏ ତଲି ପଡାକେ ଯାଇକିରି ଟିକେ ସାପ ଦେଖେମା।
ତଲି ପଡ଼ାକେ କାଣା ଯିମା, ଉପରି ପଡ଼ାରେ କେତେ କେତେ ଦେଖବା ଲାଗି ଲାଇନ ମାରିଛନ୍।
ହଁ, ଶୁଣ ତ ଗୁରୁ।
ଏ ଗୁରୁ,
ହଁ ହଁ, ଏ ତଲି ପଡାକେ ଚାଲ ଟିକେ ଯିମା।
କାଣା କହ ତ?
ଯେନ୍ ଅସଜ୍ୟା ହେଇছে ତମକୁ କହି ନା।
ମୁଇଁ କାଣା ଅସୁବିଧା ହେଲା?
ତୁମେ କହିଲ ଅସଜ୍ୟା।
ନାଇଁ ନାଇଁ,
ନାଇଁ ତ ଯାଅ, ଦେହ ପାଖେ ଗଲେ ଯାଇ।
ହଁ।
ନାଇଁ ନାଇଁ, ଡରଲେ ହେବା ନା। ଅଗୋ ନି ଦେଖ ତ ଏଇଟା କାଇଁ ଯେ।
ହଁ
ତମେ କେନୁ ଆସିଲ ଗୋ?
ହଁ,
ମୁଇଁ ଅନ୍ଧାରୀ ରହିଛେ ଗୋ।
ତମେ ଅନ୍ଧାରୀରୁ ଆଇଛ?
ହଁ ଗୋ।
ଆମେ ଉକିଆରେ ଆଇଛୁ ଗୋ।
ଯେ ଶୁଣ ତ, ମତେ ଯେନ୍ ଭୋକ ଶୋଷ ନାଇଁ ଲାଗବା।
ଭୋକ ଶୋଷ ନାଇଁ କରବା।
ଜଉରା ନାଇଁ ଲାଗବା।
ମୁଟେ ନାଇଁ।
ଖାଲି ଭାବୁଛେଁ ଗୋ।
କାଣା ଭାବୁଛ?
ତମର ସାପ ପିଲାକେ ଗୋ।
ଆମର ସାପୁଆ ପିଲାକେ ତମେ କାଇଁ ଭାବ ଗୋ? ନାଇଁ ନାଇଁ, ତମେ କାଇଁ ଭାବ? ଏ ଗୁରୁ, ଏ ଟୁକେଲକେ ଆଇଛେ ଗୁଟେ ଯେନ୍ ବେମାର ହେଇଛେ ଗୁରୁ, କାଣା କହିବ ତାହାକେ ପରେ ଭୋକ ନାଇଁ, ଶୋଷ ନାଇଁ, ନିଦ ନାଇଁ, ଖାଇବା ନାଇଁ, ପିଇବା ନାଇଁ, ଶୋଇବା ନାଇଁ, ବସବା ନାଇଁ, ଉଠବା ନାଇଁ, କିଛି ନାଇଁ। ସେ ଡାଙ୍ଗେ ଡାଙ୍ଗେ ଠିଆ ହେଇଛେ ପରେ କେନ୍ ତାର ସାପୁଆ ପଲେଇଛି ଯେ ତାହାକେ ଖାଲି ଖୁଜୁଛେ ଖୁଜୁଛେ।
ଯେ ଶୁଣ ତ ଗୋ ପିଲା।
କାଁ ହେଲା, ତାର କାନି ପନ୍ତଟା ଧରିକି ଥିତୁ କି ନାଇଁ?
ତମର ଗୁରୁ କେ ଡାକ ଭଲ ତାକୁ।
ହଁ ଗୁରୁ ଆସ, ଫୁକି ଫୁକା ଦିଅ, ଖାଇବା ଭାଇ ମୁଠେ ଅଧେ କେତେ ମାସ ହେଲା ନାଇଁ ଖାଉ।
ଅଗୋ ପିଲା, ତମକୁ ମୁଡ଼ିଆଟେ ମାରୁଛେଁ ଗୋ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଧନବତୀ ପୁତ୍ରବତୀ ଲକ୍ଷଣବତୀ ଭବ।
ଅଗୋ ବିକାଶ, ଯେ ଶୁଣ ତ, ଇଟା ସେ ମୋର ସାନ ବାର ବୁଲା, ଇଟା ହଉଛି ମୋର ବଡ଼ ବାର ବୁଲା, ବୁଝିଲ କି ନି?
ବାର ବୁଲା ବୋଲିକିରି କେନ୍ତା କହିଲୁ?
ଆରେ ବାର ବୁଲା ରେ, ଆରେ ବାର ବୁଲା ରେ, କତ କାନା ତୋର କେନ୍ଠାନେ ଘର? ଆରେ ବାର ବୁଲା ରେ, କତ ଗାନା ତୋର କେନ୍ଠାନେ ଘର? ବାର ବୁଲା ରେ, କତ ଗାନା ତୋର କେନ୍ଠାନେ ଘର? ବାର ବୁଲା ରେ।
ଗୁରୁ, ତମେ ବଡ଼ା ଖରାପ।
କେନ୍ତା?
କେନ୍ତା? ହେ ଟୁକେଲକେ ଦେଖିକିରି କେନ୍ତା ଏନ୍ତା ଏନ୍ତା ହେଇଗଲ, ଏନ୍ତା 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 ନି ବୁଆରେ ତମେ ପୁରା ଲେଟକି ଗଲ। ଚୁମକ ମିତା ମତେ କାଇଁ ଠକିଛ? ତମର ଘେରା ଗୁଣା ପାଇଲ, ମୁଇଁ ପଲଉଛେ। ମତେ ହେ ଟୁକଲିକେ ଦେଖିଲା ବେଲୁ ଜୀବନଟା ବାଧି ଯାଉଛେ।
ଓ ବାବୁ ଚଲା ପିଲା, କଥାରେ କହିମି, ତମର ଗୁଲୁକୁ ଟିକେ ଡାକି ଦିଅ ତ।
ଓ କହ। ମା ଧନ, ମା ଗୁଲୁ, ମା ପୁଚୁଲା।
ମୋର ପୁଚୁଲ ଯେ ଶୁଣ ତ ଗେଲୁ, ମତେ ସବୁ ନେବେ ତ ତୋର ଗୁରୁ ପିଲା।
ଏ ଗାଁ ଗାଁ ଯାଇ ସାପ ଭାର ବହି, ସାପ ଭାର ବହି, ସାପ ଭାର ବହି, ଏ ସାପୁଆ ନାମ ସବୁନ ଘର ସୁରୁବାଲି।
କତ ଗାନା ତୋର କେନ୍ଠାନେ ଘର? ବାର ବୁଲା ରେ।
ଏ କର୍ମି ତତେ ଘରର ଘରନୀ।
ଇଆଡ଼େ ଟିକେ ମୁହଁଟା।
ଏ?
ବାବୁ, ଚେଲା ପିଲା ତୋର ସୁବିଧା କର୍ମା।
ଏ କହିବି ତତେ ଘରର ଘରନୀ, ଗେଲେ ଗେଲେ କହିଦେ ରାନୀ, ଗେଲେ ଗେଲେ କହିଦେ ରାନୀ। ଆମେ ସୁଆସାରୀ ଭାବେ ଭାବ ଧରି, ଭାବେ ଭାବ ଧରି, ଭାବେ ଭାବ ଧରି। ହେବୁ କି ନାଇଁ କହ ସଭାର ସୁରୁବାଲିରେ।
ପଟକାନା ତୋର କେନ୍ତାନେ ଘର ବୁଲାରେ।
ଗୁରୁ, ଅସ୍ତ୍ର ଧରିଛେ। ଯଦି ଜବାବ କର ବିହା କରବ ତ ମତେ ରହିବି, ନା ହେଲେ ଏଇଛେନ୍ ମର୍ଡର ହେଇଯିବି।
ବାବୁ, ସମ୍ଭାଳି ଥା।
କାଣା ସମ୍ଭାଳିବି ଦେଖ।
ଏ ବିକାଶ, ଶୁଣ ତ, ମୁଇଁ ପୁରା ନିଜର ସ୍ୱାମୀ ବୋଲି ଭାବୁଲି, ପୁରା ପରମାଳି ପଳେଇ ଭଲ ଲାଗବ। ହଁ, ଶୁଣ ତ, ହଁ ବୁଝୁ, ତମର ସାପା ପିଲା ଗୋଟେ ପ୍ରଶ୍ନ କହିବେ ଗୋ। ହଁ।
ଗେଲୁ, ଏଟା କହବାର ଲାଗି ଆର୍ ବିଲମ୍ବ ନାଇଁ ଲାଗେ ଗୋ, ଧନ ମୋର ଗେଲୁ।
ଆଗ ବିଦଗ୍ଧ ରସିକ ଏବେ ଶୁଣ ମନ ଦେଇ ଗୋ, ଶୁଣ ମନ ଦେଇ। ଲକ୍ଷ୍ମୀଙ୍କର ଜନ୍ମ କଥା ପଚାରୁଛି ମୁନି ଗୋ, ପଚାରୁଛି ମୁନି।
ସାପା ପିଲା ବନା ଅଛନ୍ ଗୋ।
ହଁ, ବନେ ନାଇଁ କାଣା, ଘରେ ଅଛନ୍।
ଆଉ ଗୋଟେ କଥା କହିପାରବେ ତ?
ହଁ, ସିଓର, ମୁଇଁ ହେଟା କହିଦେମି।
ହଁ, ତମର ପାରଖାନା ନା ଗୋ?
ହଁ, ମୁଇଁ ବେଶୀ।
ହଁ, ତ କହିପାରବେ?
ମୁଇଁ ବେଶୀ ଅଛି। ହଁ,
ପଚର ତ, ଗୋଟେ ପ୍ରଶ୍ନ ପଚାରବେ, ତମେ କହିପାରବ ବୋଲେ ପଚାର, ନା ନାଇଁ ପଚର ବୋଲବ।
ଗୁରୁ, ହଁ, ଯେତ୍କି ପ୍ରଶ୍ନ ପଚରାଲେ ନାଇଁ କହିଦମା ପରେ। ତମେ ଯେନ୍ଟା କହିବ ଆମେ ତାର ଉତ୍ତର ସିଓର ଦେମୁ। ଯଦି ନାଇଁ ଦେମୁ ବୋଲେ ଆମର ବାରିଆଡ଼େ ଯାଇକିରି ତମେ କାନ୍ଦୁଥିବ।
ଶୁଣ ଶୁଣ ସାପୁଆରେ ଏ ମୋହର ବାଣୀ, ବୁଝାଇ କହିବ ସମୁଦ୍ର ମନ୍ଥନ କାହାଣୀ। ଶୁଣ ଶୁଣ ସାପୁଆରେ ଏ ମୋହର ବାଣୀ, ବୁଝାଇ କହିବ ସମୁଦ୍ର ମନ୍ଥନ କାହାଣୀ। ଦେବ ଦାନବ କରିଲେ ସମୁଦ୍ର ମନ୍ଥନ, ଆଗ ସମୁଦ୍ର ମନ୍ଥନ। କେଉଁ କେଉଁ ଦ୍ରବ୍ୟ ହୋଇଲା ଉତ୍ପନ୍ନ, ଏ ସଭା ମଧ୍ୟରେ ଏହା ବୁଝାଇ କହିବ, ଆଗ ବୁଝାଇ କହିବ। ଶୁଣିକରି ମନ ମୋର ଆନନ୍ଦ ହୋଇବ। ବାବୁ ଚାଲ ପିଲା, ଏ ସମୁଦ୍ର ମନ୍ଥନ ବାବୁ।
ସମୁଦ୍ର ମନ୍ଥନ।
କେଉଁ କେଉଁ ଦ୍ରବ୍ୟ ଜାତ ହେଲା?
ସେଟା ପଚରାଉଛେ, ସେଟା ସାମାନ୍ୟ କଥାଟେ ପଚରାବା ଆମକୁ।
ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ ସୂର୍ଯ୍ୟ, ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ ଧୀର ମନ, ସମୁଦ୍ର ମନ୍ଥନ କଥା କରିବି ଗାୟନ। ଦେବ ଦାନବ ହୋଇଣ କଲେ ସମୁଦ୍ର ମନ୍ଥନ, ଦେବ ଦାନବ ହୋଇଣ କଲେ ସମୁଦ୍ର ମନ୍ଥନ। ଶ୍ରୀ ସତ୍ୟ ଯୁଗର କଥା ଅମୃତ ବିଧାନ, ସମୁଦ୍ର ମନ୍ଥନ କଥା ଅମୃତ ବିଧାନ। ସମୁଦ୍ର ମନ୍ଥନ କେଉଁ କେଉଁ ଦ୍ରବ୍ୟ ଜାତ ହେଲା?
କେଉଁ କେଉଁ ଦ୍ରବ୍ୟ?
ଏ ଲକ୍ଷ୍ମୀ କୌସ୍ତୁଭମଣି ଯେ ପାରିଜାତ ପୁଷ୍ପ, ସୁରା ଧନ୍ୱନ୍ତରୀ ଚନ୍ଦ୍ର କାମଧେନୁ ଅଶ୍ୱ, ଐରାବତ ହସ୍ତି ରମ୍ଭା ଅପସର ଗଣ, ବିଷପାତ୍ର ହରିଧନୁ ଶଙ୍ଖ ପାଞ୍ଚଜନ୍ୟ, ଅମୃତ କୁମ୍ଭ ଅମର ସାଗର ହେଲା ବାହାର, 14 ମୂଲ୍ୟ ଦ୍ରବ୍ୟ ହେଲା ଉତ୍ପନ୍ନ, ସମୁଦ୍ର ମନ୍ଥନ ଅମୃତ ଆଖ୍ୟାନ। ହବ ପିଲା, ଯେ ଶୁଣ ତ, ଯେ ମୋର ପୁଚୁ, ଯଦି ତମେ ପ୍ରଭୁ ସାପା ବୋଇଲେ ତମେ ଆଠଟା ନାଗର କଥା ପଚାରି କହିପାରବ ତ?
ଆଠଟା ନାଗର କଥା? ଶଳେ 20ଟା ନାଗର କଥା କହିଦେବ ଲାଗି ଆମର ତାକତ ଅଛି, ଆର୍ ଆଠଟା ନାଗ କଥା କହୁଛ, ସେଟା ତ ସାମାନ୍ୟ।
ଯଦି ତମେ କହିପାରବ ବୋଲେ ଆଜି ବରମାଳ ଗାଁ ପ୍ରଭୁ ସାପା ହେବ, ନା ତ ବେଡ଼ି ଧରିକି ଭାଗବ। ଆଗ ତୁ ଯେବେ ସାପୁଆ ଅଟୁ ଶୁଣ ମୋର ବାଣୀ, ଆଗ ଶୁଣ ମୋର ବାଣୀ, ଅଷ୍ଟନାଗ କଥା ନାମ କହ ଧନମଣି। ତୁ ଯେବେ ସାପୁଆ ଅଟୁ ଶୁଣ ମୋର ବାଣୀ, ଆଗ ଶୁଣ ମୋର ବାଣୀ, ଅଷ୍ଟନାଗ କଥା।
କଥା ଆଗ ଶ୍ଲୋକରେ କହିବ, ତାର ପରେ ପଦ୍ୟରେ କହିଯିବ।
ବାବୁରେ, ଅଷ୍ଟନାଗ ଶେଷ ତକ୍ଷକ ଶଙ୍ଖ କାଳୀ କୁମୁଦା ପଦ୍ମ ସ୍ଥିତ ବାସୁକୀ କର୍କଟ ଖଳୁ ପଦ୍ମ ଶଙ୍ଖ ବୈତି ଖ୍ୟାତାଶ୍ଚ ଯେ ପରନାଗା ଅନ୍ୟ କାନନ ଗହର ସୁଜଳବ୍ଧ ଯେ ପ୍ରାପ୍ତ ରବ୍ଧ ସ୍ଥିତା ସ୍ତପ୍ରାପ୍ତ ସୁରଣ ସୁନନ୍ଦ ଭବନମ କୁର୍ବନ୍ତୁ ମଙ୍ଗଳମ। ତାପରେ ବାବୁ ଚଲା ପିଲା ପଦ୍ୟ ଦମା। ଏ ଶୁଣା ଗୋ ରମଣୀ ମଣି, ଅଷ୍ଟନାଗ କଥା ତତେ ମୁଇଁ କହିଦେବି ଧନମଣି, ଶୁଣ ଗୋ ରମଣୀ ମଣି। ବାବୁ ଚଲା ପିଲା, ଏ ଅନନ୍ତ ବାସୁକୀ ନାମ ଦେଖ ଗୋଟେ ପ୍ରମାଣ, କର୍କଟ ଚରି ହଇଲା ପଚାରୁଛୁ ଜାଣି ଜାଣି, ଶୁଣ ରମଣୀ ମଣି। ବାବୁରେ, ଅନନ୍ତ ନାଗ ରହିଲେ ବିଷ୍ଣୁଙ୍କର ମସ୍ତକେ। ତାପରେ ଆସିବ ଅନନ୍ତ ବାସୁକୀ ତକ୍ଷକ କର୍କଟ ଶଙ୍ଖ କୁଳିକ ପଦ୍ମ ମହାପଦ୍ମ। ବାବୁରେ, ସେଇ ମହାପଦ୍ମକୁ ଶିବଙ୍କ ଗଳାରେ ଶିବ ଧାରଣ କରିଛନ୍ତି ବାବୁ। ଆଉ କାଣା କହିବାର ଅଛି ମା?
କାଁ କହିବା ଅଛି? କେତେ ପ୍ରଶ୍ନ ଜାଣିଛ? ହଁ।
ବାବୁରେ, ଆମେ ଟିକେ ସାପ ଖେଲେ ଯିମା। ବାବୁରେ।
ଆହାର ମୋ ସାଙ୍ଗର ଜୁଲି, ଧନର ମୋ ସାଙ୍ଗର ଜୁଲି।
ଆମେ ଯଦି ସାପ ଖେଲେ ନାଇଁ ଯିମୁ, କେନ୍ତା ପେଟ ପୋଷମୁ?
କେନ୍ତା ପେଟ ପୋଷମୁ ଆମେ?
ଏ ମୋର ଛାଡ଼ିକି ଯିବ, ମୋ ତ ସାଙ୍ଗ ନାଇଁ ହୁଏ।
ଛାଡ଼ିକିରି ଯିମୁ।
ଏ ଧନ କିଏ ତୋତେ ନେଲା ଯତନ ତୁଲି, ଆହାରେ ମୋ ସାଙ୍ଗର ଜୁଲି, ମୋର ମନର ଜୁଲି, ମୋର ମନର ମାଲି।
କିଏ ଜିଇଥିବା ବା କିଏ ମରିଯିମା,
ଜାଗିଥିଲେ ଏନ୍ତା ଦିନ ଭେଟ ହେବା।
ଆର୍ କିଏ ଜିଇଥିବା ବା କିଏ ମରିଯିମା,
ଜାଗିଥିଲେ ଏନ୍ତା ଦିନ ଭେଟ ହେବା।
ଆଜି ଜାଗିଥିଲେ ଏନ୍ତା ଦିନେ ଭେଟ ହେବା। ତୁମେ ଆମକୁ ନାଇଁ ଦେବ ଗାଲି ମା ମାନେ ଗୋ, ଆମେ ଆମ ଦେଶେ ଯିମୁ ଚାଲି ନାରୀ ମାନେ ଗୋ। ଦେବ ହୁଳହୁଳି ନାଇଁ ସରେ ବୋଲି ଗୋ, ନାଇଁ ସରେ ବୋଲି। ଦେବ ହୁଳହୁଳି ନାଇଁ ସରେ ବୋଲି ଗୋ, ନାଇଁ ସରେ ବୋଲି। ମା ପୂଜା ନ ଲାଗିବ ବୋଲି ମା ମାନେ ଗୋ, ତୁମେ ସର୍ବେ ଦେବ ହୁଳହୁଳି ନାନୀ ମାନେ ଗୋ।
ବାବୁ, ଚେଲା ପିଲା ଭାର ଧର ଯିମା।
ମୁଟେ ନାଇଁ ଯାଏ।
କାଁ ହେଲା?
ମୁଟେ ନାଇଁ ଯାଏ।
କାଁ ତୋର ଅସୁବିଧା କହ।
ତମେ କାହିଁ ଥିଲେ ମତେ ଠକଲ?
କାଁ ଠକଲୁ?
ବିହା ହେଇଛ ବୋଲିକିରି କହିଲ, ଠକିଛ, ନାଇଁ ବିହା ହେଇ ବୋଲିକିରି।
ଓ କାଁ ହେଲା? ବାହାଘର ତ ହେଇଛୁ ଆମେ।
ତମେ ବାହାଘର ହେଇଛ, ମୁଇଁ ତ ବିହା ନାଇଁ ହେଇ।
ତୁଇ କାଁ ବୋଲଛୁ କହ।
ମୁଇଁ କହୁଛେ, ମତେ ଆଜି ବଡ଼ମାଲ ଗାଁରେ ବିହା କରିଦିଅ।
କେନେ ତୋ ଲାଗି ଇଛେନ୍ ଟୁକେଲ ଟେ ପାଇମୁ ଆମେ?
ମୁଇଁ ଟୁକେଲଟା ଠିକ କରିଛେ।
କେନେ?
ହେ ଟୁକେଲଟା।